ମହାବିଷୁବ ସଂକ୍ରାନ୍ତିରେ ଚଳଚଞ୍ଚଳ ଦଶରଥପୁରର କୁଆଁସ ସ୍ଥିତ ମା ମଙ୍ଗଳାଙ୍କ ପୀଠ। ଦଶରଥପୁର ବ୍ଲକର ପ୍ରମୁଖ ଶକ୍ତିପୀଠ କୁଆଁସ ସ୍ଥିତ ମା ମଙ୍ଗଳାଙ୍କ ପୀଠରେ ମହାବିଷୁବ ସଂକ୍ରାନ୍ତି ଅବସରରେ ଆଜିଠାରୁ ମା ମଙ୍ଗଳାଙ୍କ ଉତ୍ସବ ମହାସମାରୋହରେ ଆରମ୍ଭ ହୋଇଛି, ଯାହା ଏକ ମାସ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ଲକ୍ଷାଧିକ ଯାତ୍ରୀମାନଙ୍କ ସମାଗମ ଦେଖିବାକୁ ମିଳେ। ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ଭକ୍ତଙ୍କ ମାନସିକ ପୂରଣ ହୁଏ ବୋଲି କଥା ଅଛି। ସକାଳୁ ସକାଳୁ ମାଙ୍କ ଦର୍ଶନ ନିମନ୍ତେ ହଜାର ହଜାର ଭକ୍ତଙ୍କ ଜନଗହଳି ଲାଗି ରହିଛି। ଏହି ପୀଠର ବିଶେଷ ପରମ୍ପରା ଅନୁଯାୟୀ ଏକ ମାସ ଧରି ପାଟୁଆ ଭାବେ ବ୍ରତ ରଖିଥିବା ଭକ୍ତମାନେ ଆଜିର ଦିନରେ ମାଙ୍କ ପୀଠରେ ଥିବା ପଦ୍ମ ପୋଖରୀରେ ବୁଡ଼ ପକାଇ ମାଙ୍କୁ ଦର୍ଶନ କରିଥାନ୍ତି। ଭକ୍ତମାନଙ୍କ ଦ୍ୱାରା ଏଠାରେ କୁକୁଡ଼ା ଉଡ଼ାଇବା ପରମ୍ପରା ରହିଛି। ମା ମଙ୍ଗଳା ଉନ୍ନୟନ କମିଟି ପକ୍ଷରୁ ପାଟୁଆମାନଙ୍କୁ ଏକ ସ୍ୱତନ୍ତ୍ର ଉତ୍ସବରେ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହ ସନ୍ଧ୍ୟାରେ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଶତାଧିକ ବ୍ୟବସାୟୀ ଏଠାରେ ନାନା ପ୍ରକାର ବ୍ୟବସାୟ ପସରା ମେଲାଇଥାନ୍ତି। ଭକ୍ତମାନଙ୍କ ନିମନ୍ତେ ଦେବଜ୍ୟୋତି ଫାଉଣ୍ଡେସନ ପକ୍ଷରୁ ଜଳଛତ୍ର ବ୍ୟବସ୍ଥା କରାଯାଇଥିଲା।
ମୁଁ ବିପ୍ଳବ ମଙ୍ଗରାଜ, ଟ୍ରଷ୍ଟି, ଦେବଜ୍ୟୋତି ଫାଉଣ୍ଡେସନ। ଆଜି ଆମେ ମଙ୍ଗଳା ମାଙ୍କର ଢିଅରେ ବୈଶାଖ ମାସ ଉପଲକ୍ଷେ ଆଉ ନୂତନ ଓଡ଼ିଆ ନବବର୍ଷ ଉପଲକ୍ଷେ ଆମେ ପଣା ବ୍ୟବସ୍ଥା କରିଛୁ ସାଧାରଣ ଲୋକଙ୍କ ପାଇଁ। ଆଉ ଆଜି ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ସାଧାରଣ ଲୋକଙ୍କର କିଛି ଆମେ ସେବା କରୁଛୁ।
କେତେ ଲୋକ ପଣା ବାଣ୍ଟିଲେଣି?
ଆମେ ତ ସକାଳ 7:30 ସମୟରୁ ଆସିକି ବାଣ୍ଟୁଛୁ। ପାଖାପାଖି ଆମେ 6000 ଭଳିଆ ଦେଇସାରିଲୁଣି। ଆଉ ଆମେ 3ଟା 4ଟା ପର୍ଯ୍ୟନ୍ତ ଅଛୁ।
ଭାଇ, କେତେ ଖୁସି ଲାଗୁଛି କାର୍ଯ୍ୟକ୍ରମ?
ହଁ, ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଏଇଟା ପ୍ରତିବର୍ଷ ମ୍ୟାକ୍ସିମମ୍ ଜାଗାରେ କରୁଛୁ। ଆଉ ଏଇଟା ଆମର ଓଡ଼ିଆ ନବବର୍ଷ ଉପଲକ୍ଷେ ପ୍ରଥମ କଥା, ତାପରେ ପଣା ସଂକ୍ରାନ୍ତି ଉପଲକ୍ଷେ। ଆଉ ଏଇଟା ବହୁତ ଖୁସି ଲାଗୁଛି।
ପଣା ବଣ୍ଟନ କାର୍ଯ୍ୟକ୍ରମ କେତେ ଦିନ ଚାଲୁ ରହିବ ଆଶା ଅଛି?
ଏଇଟା ତ ଆମେ ତ ଜାଗା ଜାଗା କରୁଛୁ, ଖାଲି ଆମର ମା ମଙ୍ଗଳାଙ୍କ ସ୍ଥାନ ନୁହେଁ, ଅଲଗା ଜାଗାରେ ବି ଆମେ ବ୍ୟବସ୍ଥା କରୁଛୁ।
ଆଜି ଯାତ୍ରୀମାନଙ୍କୁ ପଣା ବାଣ୍ଟ, କେତେ ଉତ୍ସାହିତ?
ବହୁତ, ଆମେ ବହୁତ ଖୁସି, କାରଣ ଏଇଟା ଗୋଟେ ମାନେ ଏକରେ ତ ଗୋଟେ ଆନନ୍ଦ ଉତ୍ସବ ଚାଲିଛି, ତା ସହିତ ଆମେ ସକାଳୁ ଖାଇବା ପିଇବା ନାହିଁ, କିନ୍ତୁ କଷ୍ଟ ଭିତରେ ବି ନିଜକୁ ଖୁସି ଲାଗୁଛି।
ଠିକ୍ ଅଛି, ଯିବା। ଆଜି ଦେଖନ୍ତୁ, କୁଆଁସ ମଙ୍ଗଳାର ମହୋତ୍ସବ ହେଉଛି, କ'ଣ କେତେବେଳେ ଆରମ୍ଭ ହେଲାଣି, କ'ଣ କହିବେ?
ଦେଖନ୍ତୁ, ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ପ୍ରତିବର୍ଷ ମା ମଙ୍ଗଳାଙ୍କ ମହୋତ୍ସବ ପାଳିତ ହୁଏ। ଆଜି ଏଇ ମା ମଙ୍ଗଳା କୁଆଁସ ପୀଠରେ ପାଖାପାଖି ରାତି 2ଟାରୁ ମାଆଙ୍କର ନୀତିକାନ୍ତି ଆରମ୍ଭ ହେଲାଣି। ରାତି 3ଟାରେ ମାଆଙ୍କର ସ୍ନାନ ହେଲା, ତାପରେ ମାଆଙ୍କର ବେଶ ଶୃଙ୍ଗାର ହେଲା। ହେଲା ପରେ ତାପରେ ମାଆଙ୍କର ଶ୍ରଦ୍ଧାଳୁମାନେ ଦର୍ଶନ କରି ଚାଲିଛନ୍ତି। ପାଖାପାଖି ଆଜି ଆମେ ଯାହା ଅନୁମାନ କରୁଛୁ, ପାଖାପାଖି 50,000ରୁ ଅଧିକ ଲୋକ ମାଆଙ୍କୁ ଦର୍ଶନ କରିସାରିଲେଣି। ତେଣୁ ଏ ଯେଉଁ ପ୍ରକାର ଭିଡ଼ ରହିଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛି। ପୋଲିସ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ତାକୁ ଆଜି ଆମର ପାଟୁଆ ନୃତ୍ୟ ଏଇଠି ଅଛି।
କାର୍ଯ୍ୟକ୍ରମ କ'ଣ କ'ଣ ଅଛି ଆଜି?
ଯେମିତି ପ୍ରତିବର୍ଷ ମାଆଙ୍କ ପାଖାପାଖି ଏଠି 100 ପାଟୁଆ ପ୍ରତିବର୍ଷ ଆସନ୍ତି, ତାକୁ ସମ୍ବର୍ଦ୍ଧିତ କରାଯିବ। ତାପରେ କାଲି 15 ତାରିଖ ଦିନ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ରହିଛି। ତାପରେ 16 ତାରିଖ ଦିନ ସନ୍ଧ୍ୟାରେ ସୁଜ୍ଞାନୀ ମହାପାତ୍ର ତାଙ୍କର ଲାଇଭ୍ କନସର୍ଟ ପ୍ରୋଗ୍ରାମ ରହିଛି। ତେଣୁ ଏଇସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି। ତେଣୁ ଏଇ ଯେଉଁ ପ୍ରକାର ଏଠି ଯେଉଁଭଳିଆ ଭିଡ଼କୁ ନିୟନ୍ତ୍ରଣ କରାଯାଉଛି, ତା ସହିତ ଲୋକଙ୍କ ଭିଡ଼ ଯେଉଁଭଳିଆ ରହିଛି, ତାକୁ କେମିତି ସୁଚାରୁ ରୂପେ ତୁଲାଇବୁ, ସେଥିପାଇଁ କମିଟିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଲାଗିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ପ୍ରଶାସନ, ସାମ୍ବାଦିକ ଭାଇମାନେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି, କେମିତି ମା ମଙ୍ଗଳାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ସୁଚାରୁ ରୂପେ ହେଇଯିବ।
ମାନସ କୁମାର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।